ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏବେ ଏବେ ଆପଣଙ୍କୁ ମିଳିଥିବ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 2000 ଟଙ୍କା ନେଇ ମିଳିଥିବ, କିନ୍ତୁ ଆଗକୁ ମିଳିବାକୁ ଯାଉଅଛି 2000 ଟଙ୍କା ପିଏମ୍ କିଷାନ ଯୋଜନାରେ। ଏହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇଛନ୍ତି କି? ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ ପ୍ରତ୍ୟେକ 2000 ଟଙ୍କା ସ୍ଥାନାନ୍ତରିତ କରାଯାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇବାକୁ ଯାଉଛନ୍ତି। କିନ୍ତୁ ସାଙ୍ଗମାନେ, କିଛି ଚାଷୀଙ୍କ କିସ୍ତି ଅଟକି ଯାଇପାରେ। ଜାଣି ରଖନ୍ତୁ ଏହା ପଛର କାରଣ କ'ଣ। 20ତମ କିସ୍ତି କେବେ ଆସିବ? ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଶେଷ ଅଷ୍ଟମ କିସ୍ତି ଅକ୍ଟୋବର ଏବଂ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଏହି ଯାଞ୍ଚ ଅନୁସାରେ 20ତମ କିସ୍ତି ଜୁନ୍ ମାସରେ ଆସିପାରେ। ହେଲେ ସରକାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କେଉଁ ଚାଷୀଙ୍କ 20ତମ କିସ୍ତି ଅଟକି ଯାଇପାରେ? ଏବେ ଜାଣନ୍ତୁ କାହିଁକି ଆପଣଙ୍କର 20ତମ କିସ୍ତି ଅଟକି ଯାଇପାରେ। ପ୍ରଥମତଃ eKYC ନ କରିଥିଲେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.government.inକୁ ଯାଇ eKYC କରିନେବା ଉଚିତ। ଦ୍ୱିତୀୟରେ, କ'ଣ ନ କରିଥିଲେ ଆପଣଙ୍କର 20ତମ କିସ୍ତି ନ ମିଳିପାରେ? ଦ୍ୱିତୀୟରେ, ଜମି ଯାଞ୍ଚ ନ କରିଥିଲେ, ଅର୍ଥାତ୍ ଭୂମି ଯାଞ୍ଚ, ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯାଇପାରେ। ତୃତୀୟରେ, ଧ୍ୟାନ ଦେଇ ଦେଖନ୍ତୁ, ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଯଦି ଆପଣ ଏହାକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏହି କାମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ନହେଲେ ଆପଣଙ୍କର 20ତମ କିସ୍ତି ବନ୍ଦ ହୋଇଯିବ। ଯଦି ଆପଣ ଏଇ ତିନୋଟି କାମ କରିନାହାନ୍ତି, ତ ଯଥାଶୀଘ୍ର କରିନିଅନ୍ତୁ, କାରଣ 20ତମ କିସ୍ତି ମିଳିବାକୁ ଯାଉଅଛି। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଧନ୍ୟବାଦ।